ଜୟ ରାଧେ କୃଷ୍ଣ। ମା, ଭାଇ, ଭଉଣୀକୁ ମୋ ସାଦର ପ୍ରଣାମ। ମୋ ଚ୍ୟାନେଲ ଶ୍ରୀମଦ୍ ଭାଗବତ କଥନକୁ ସ୍ୱାଗତ ଜଣାଉଛି। ଆଜି ମୁଁ ପଢିବି ଶ୍ଲୋକ 23, ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗର ଶ୍ଲୋକ 23। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଆତ୍ମାକୁ କୌଣସି ଅସ୍ତ୍ରଶସ୍ତ୍ର କାଟି ପାରିବ ନାହିଁ, ଅଗ୍ନି ପୋଡ଼ି ପାରିବ ନାହିଁ, ଜଳ ବୁଡ଼େଇ ପାରିବ ନାହିଁ କିମ୍ବା ବାୟୁ ଶୁଷ୍କ କରିପାରିବ ନାହିଁ। ଭାବାର୍ଥ: ସମସ୍ତ ପ୍ରକାର ଅସ୍ତ୍ରଶସ୍ତ୍ର, ଖଣ୍ଡା, ତଲୱାର, ଅଗ୍ନି, ବର୍ଷା, ଝଡ଼, ବତାସ ଅଣୁ ଆତ୍ମାକୁ ମାରି ପାରିବେ ନାହିଁ। ଏଥିରୁ ଜଣାଯାଏ ଯେ କ୍ଷିତ, ଅପ, ମରୁତ, ବ୍ରହ୍ମ ଆଦିରୁ ପ୍ରସ୍ତୁତ ଅନେକ ପ୍ରକାର ଶସ୍ତ୍ରଶସ୍ତ୍ର ଥିଲା। ଏତଦ୍ ବ୍ୟତୀତ ଆଧୁନିକ ଆଗ୍ନେୟାସ୍ତ୍ର ଥିଲା। ଆଧୁନିକ ଯୁଗର ପରମାଣୁ ଅସ୍ତ୍ରକୁ ଆଗ୍ନେୟାସ୍ତ୍ର ମଧ୍ୟରେ ନିଆଯାଉଛି। କିନ୍ତୁ ପୂର୍ବେ ଅନ୍ୟ ଭୌତିକ ପଦାର୍ଥମାନଙ୍କର ନିର୍ମିତ ଅନ୍ୟ ଶସ୍ତ୍ର ମଧ୍ୟ ଥିଲା। ଆଗ୍ନେୟାସ୍ତ୍ରର ପ୍ରତିସ୍ୱର ଥିଲା ବରୁଣାସ୍ତ୍ର। ଆଧୁନିକ ବିଜ୍ଞାନ ଏହାକୁ ଏପର୍ଯ୍ୟନ୍ତ ଜାଣିପାରିନି। ଆଧୁନିକ ବୈଜ୍ଞାନିକମାନଙ୍କର ମଧ୍ୟ ଭୟଙ୍କର ଧ୍ୱଂସକାରୀ ବାୟବୀୟ ଅସ୍ତ୍ର ସମ୍ବନ୍ଧରେ ଜ୍ଞାନ ନାହିଁ। ସମସ୍ତ ପ୍ରକାର ବୈଜ୍ଞାନିକ ଉଦ୍ଭାବନ ସତ୍ତ୍ୱେ ଅଣୁ ଆତ୍ମାକୁ ଖଣ୍ଡ ଖଣ୍ଡ କରି କାଟି ଯାଇପାରିବ ନାହିଁ, କିନ୍ତୁ କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଧ୍ୱଂସ କରାଯାଇ ପାରିବ ନାହିଁ। ମୌଳିକ ଆତ୍ମା ବା ପରମାତ୍ମାଙ୍କ ଠାରୁ ଜୀବାତ୍ମାକୁ କାଟି ତିଆରି କରିବା କେବେ ହେଲେ ସମ୍ଭବପର ନଥିଲା କି ହେବ ବି ନାହିଁ। ଜୀବାତ୍ମା କିପରି ଅବିଦ୍ୟାରୁ ପ୍ରକଟିତ ହେଲା ଏବଂ ପରିମାଣତଃ ମାୟା ଶକ୍ତି ଦ୍ୱାରା ଆଚ୍ଛାଦିତ ହେଲା, ଏହା ମାୟାବାଦୀ କଦାପି କହିପାରିବ ନାହିଁ। ଯେହେତୁ ସେମାନେ ଜୀବାତ୍ମାମାନେ ସନାତନ ଭାବେ ଅଣୁ ଆତ୍ମା ଅଟନ୍ତି, ତେଣୁ ସେମାନେ ମାୟା ଦ୍ୱାରା ଆଚ୍ଛାଦିତ ହେବା ଖୁବ୍ ସ୍ୱାଭାବିକ ଏବଂ ସେଥିପାଇଁ ସେମାନେ ପରମେଶ୍ୱରଙ୍କ ସଙ୍ଗ ଲାଭରୁ ବିଚ୍ୟୁତ ହୋଇଯାଆନ୍ତି। ଯଦିଓ ଅଗ୍ନିକଣା ଅଗ୍ନି ସହ ସମଗୁଣ ବିଶିଷ୍ଟ, ତଥାପି ତାହେଲେ ଯେତେବେଳେ ମୂଳ ଅଗ୍ନିଠାରୁ ଦୂରେଇ ଯାଏ, ତାହା ନିର୍ବାପିତ ହୋଇଯିବା ସ୍ୱାଭାବିକ ଅଟେ। ଠିକ୍ ସେହିପରି ଜୀବାତ୍ମା ପରମାତ୍ମାଙ୍କ ସଙ୍ଗ ଲାଭରୁ ଦୂରେଇ ଗଲେ ମାୟା ଶକ୍ତି ଦ୍ୱାରା ଆଚ୍ଛନ୍ନ ହୋଇଯାଏ। ବରାହ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଜୀବାତ୍ମାମାନେ ପରମାତ୍ମାଙ୍କ ବିଭିନ୍ନ ଅଂଶ ଅଟନ୍ତି। ଭଗବତ ଗୀତା ଅନୁଯାୟୀ ସେମାନେ ସନାତନ ଭାବରେ ଏପରି ଅଟନ୍ତି। ତେଣୁ ମାୟା ଶକ୍ତି କବଳରୁ ମୁକ୍ତ ହେଲା ପରେ ମଧ୍ୟ ଜୀବାତ୍ମା ପରମାତ୍ମା ଏବଂ ବିଭିନ୍ନ ଅଂଶ ହୋଇ ରହେ। ଏହା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦିଆଯାଇଥିବା ଶିକ୍ଷାରୁ ପରିଷ୍କାର ଭାବରେ ଜଣାଉଛନ୍ତି। ଅର୍ଜୁନ ଶ୍ରୀକୃଷ୍ଣଙ୍କ ଠାରୁ ଜ୍ଞାନ ପ୍ରାପ୍ତ ହୋଇ ମୁକ୍ତ ହେଲେ ଏବଂ ସେ କେବେ ହେଲେ ଶ୍ରୀକୃଷ୍ଣଙ୍କ ସହ ମିଶି ଏକାକାର ହୋଇନଥିଲେ। ଶ୍ଲୋକ 24। ଅଚ୍ଛେଦ୍ୟୋऽୟମଦାହ୍ୟୋ କ୍ଲେଦ୍ୟୋ ଶୋଷ୍ୟ ଏବ ଚ ନିତ୍ୟଃ ସର୍ବଗତଃ ସ୍ଥାଣୁରଚଳୋऽୟଂ ସନାତନଃ। ଅଚ୍ଛେଦ୍ୟୋ ୟମଦାହ୍ୟୋ ୟମକ୍ଲେଦୋ ଶୋଷ୍ୟ ଏବ ଚ ନିତ୍ୟଃ ସର୍ବଗତଃ ସ୍ଥାଣୁରଚଳୋऽୟଂ ସନାତନଃ। ଅନୁବାଦ: ଏହି ଆତ୍ମା ବା ଜୀବାତ୍ମା ଅଚ୍ଛେଦ ବା ଅକ୍ଲେଦ୍ୟ ଅଟେ, ଅର୍ଥାତ୍ ଏହାକୁ ଖଣ୍ଡ ଖଣ୍ଡ କରି କାଟି ଦିଆଯାଇ ପାରିବ ନାହିଁ କି ପାଣିରେ ବୁଡ଼ାଇ ଦିଆଯାଇ ପାରିବ ନାହିଁ ଏବଂ ଏହାକୁ ପୋଡ଼ି ଦିଆଯାଇ ପାରିବ ନାହିଁ କିମ୍ବା ଶୁଷ୍କ କରି ଦିଆଯାଇ ପାରିବ ନାହିଁ। ଏହାର ଚିରନ୍ତନ, ସର୍ବବ୍ୟାପକ, ଅପରିବର୍ତ୍ତନୀୟ, ସ୍ଥାଣୁ ଏବଂ ଶାଶ୍ୱତ ଭାବେ ଏହା ଏକ ପ୍ରକାର ଅଟେ। ଭାବାର୍ଥ: ଅଣୁ ଆତ୍ମା ଏହି ସବୁ ଗୁଣରୁ ପରିଷ୍କାର ଭାବରେ ଜଣାଇ ଯାଉଛି ଯେ ଜୀବାତ୍ମା ଶାଶ୍ୱତ ଭାବରେ ପରମାତ୍ମାଙ୍କ ଅତି କ୍ଷୁଦ୍ର ଅଂଶ ବିଶେଷ ଅଟେ।
ଏହା ଅପରିବର୍ତ୍ତନୀୟ ଅଟେ ଏବଂ ସନାତନ ଭାବେ ଅଣୁ ଆତ୍ମା ଭାବରେ ହିଁ ରହେ। ଏ ସ୍ଥଳରେ ବ୍ରହ୍ମବାଦ ସିଦ୍ଧାନ୍ତକୁ ପ୍ରୟୋଗ କରିବା ଏକ ବଡ଼ କଷ୍ଟକର ଅଟେ, କାରଣ ଜୀବାତ୍ମା ପରମାତ୍ମାଙ୍କ ସହ ମିଶି ଏକ ହୋଇପାରିବ ନାହିଁ। ଭୌତିକ ଦୋଷରୁ ମୁକ୍ତ ହେଲା ପରେ ଅଣୁ ଆତ୍ମା ପରମ ପୁରୁଷ ଭଗବାନଙ୍କର ଅତ୍ୟୁଜ୍ଜଳ ଜ୍ୟୋତି ବା ବ୍ରହ୍ମ ଜ୍ୟୋତି ଯାହାକୁ କହନ୍ତି, ସେଥିରେ ଏକ ଚିତ୍କଣା ସଦୃଶ ରହିପାରେ। କିନ୍ତୁ ଯେଉଁମାନେ ବୁଦ୍ଧିମାନ, ସେମାନେ ପରମ ପୁରୁଷ ଭଗବାନଙ୍କ ସଙ୍ଗ ଲାଭ କରିବା ନିମିତ୍ତ ବୈକୁଣ୍ଠ ଲୋକ ପ୍ରବେଶ କରନ୍ତି। ଏଠାରେ ସର୍ବଗତ ବା ସର୍ବବ୍ୟାପକ ଶବ୍ଦ ଅର୍ଥ ବଡ଼ ଅର୍ଥପୂର୍ଣ୍ଣ ଅଟେ, କାରଣ ଭଗବାନଙ୍କ ସୃଷ୍ଟିରେ ସର୍ବତ୍ର ଜୀବାତ୍ମା ଭରପୁର ହୋଇ ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ। ସେମାନେ ଜଳରେ ବା ସ୍ଥଳରେ ବା ଆକାଶରେ ବା ବାୟୁରେ, ପୃଥିବୀରେ ଏବଂ ଏପରିକି ଅଗ୍ନି ମଧ୍ୟରେ ମଧ୍ୟ ଅଛନ୍ତି। ସେମାନେ ଅଗ୍ନିରେ ପୋଡ଼ି ଶୁଦ୍ଧ ହୋଇଯାଆନ୍ତି ଏବଂ ଏହି ଯେଉଁ ବିଶ୍ୱାସ ତାହା ଗ୍ରହଣୀୟ ନୁହେଁ, କାରଣ ଏଠାରେ ପରିଷ୍କାର ଭାବରେ କୁହାଯାଇଛି ଯେ ଆତ୍ମା ଅଗ୍ନିରେ କେବେ ପୋଡ଼ି ହେଇପାରିବ ନାହିଁ। ତେଣୁ ସୂର୍ଯ୍ୟଲୋକର ଉପଯୁକ୍ତ ଶରୀରଧାରୀ ଜୀବଗଣ ଅଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ସୂର୍ଯ୍ୟଲୋକରେ ଜୀବ ବସତିହୀନ ହେବ, ତାହେଲେ ଏଠାରେ ବ୍ୟବହୃତ ସ୍ୱର୍ଗଗତଃ ସର୍ବବ୍ୟାପକ ଶବ୍ଦ ଅର୍ଥହୀନ ହୋଇଯିବ। ଆଜି ମୁଁ ଶ୍ଲୋକରେ ପଢିଲି ଯେ ଆତ୍ମାକୁ କେବେ କେହି କାଟି ପାରିବେ ନାହିଁ କି ପୋଡ଼ି ପାରିବେ ନାହିଁ କି ପାଣିରେ ଭସେଇ ପାରିବେ ନାହିଁ। ସେ ବିଷୟରେ ମୁଁ ଆଜି ପଢି ଆପଣଙ୍କୁ ମୋ ଜ୍ଞାନ ଅର୍ଜନ କଲି ଆଉ ଆପଣଙ୍କୁ ବୁଝେଇ ପାରିଲି। ରହୁଛି, କାଲି ମୁଁ ପଢିବି ଶ୍ଲୋକ 25। ଜୟ ରାଧେ କୃଷ୍ଣ।